ଭାରତୀୟ କ୍ରିକେଟର ୟୁସୁଫ ପଠାନଙ୍କ ଦ୍ୱାରା ଦାୟର ଆବେଦନକୁ ଗୁଜରାଟ ହାଇକୋର୍ଟ ଖାରଜ କରିଦେଇଛନ୍ତି, ଯେଉଁଥିରେ ସେ ଭଦୋଦରା ମ୍ୟୁନିସିପାଲ କର୍ପୋରେସନର ତାଙ୍କ ଘର ପାଖରେ ଥିବା 978 ବର୍ଗ ମିଟର ପ୍ଲଟ ଖାଲି କରିବାକୁ ଅନୁରୋଧ କରିଥିବା ନୋଟିସକୁ ଚ୍ୟାଲେଞ୍ଜ କରିଥିଲେ। କୋର୍ଟ ତାଙ୍କ ଆଦେଶରେ କହିଛନ୍ତି ଯେ ୟୁସୁଫ ଜମିକୁ ଜବରଦଖଲ କରିଛନ୍ତି ଏବଂ ଭଦୋଦରା ମ୍ୟୁନିସିପାଲ କର୍ପୋରେସନ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଆଶା କରାଯାଉଛି। ପ୍ରକୃତରେ ବର୍ତ୍ତମାନର ତୃଣମୂଳ କଂଗ୍ରେସ ଏମପି ୟୁସୁଫ ପଠାନ 2012 ମସିହାରେ ଭିଏମସି ଠାରୁ ଏକ ପ୍ଲଟ ମାଗିଥିଲେ। ଭିଏମସି ଏହି ମାମଲାରେ ଏକ ପ୍ରସ୍ତାବ ପାସ୍ କରିଥିଲା, ଯେଉଁଥିରେ 57,270 ବର୍ଗ ମିଟର ମୂଲ୍ୟର ପ୍ଲଟକୁ ନିଲାମ ବିନା ୟୁସୁଫ ପଠାନଙ୍କୁ ବିକ୍ରୟ କରିବାକୁ କୁହାଯାଇଥିଲା। କିନ୍ତୁ 2014 ମସିହାରେ ରାଜ୍ୟ ସରକାର ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏହାପରେ ମଧ୍ୟ ଏହି ପ୍ଲଟ 3 ବର୍ଷ ପାଇଁ ୟୁସୁଫଙ୍କ ପାଖରେ ରହିଲା। 2024 ଲୋକସଭା ନିର୍ବାଚନରେ ୟୁସୁଫ ପଶ୍ଚିମବଙ୍ଗର ବାହାରାମପୁର ଆସନରୁ ଏମପି ନିର୍ବାଚିତ ହୋଇଥିଲେ। ତାପରେ ଭିଏମସିର ଜଣେ ସଦସ୍ୟ ପ୍ଲଟର ୟୁସୁଫଙ୍କ ମାଲିକାନା ଉପରେ ପ୍ରଶ୍ନ ଉଠାଇଲେ। ଏହାପରେ ଭିଏମସି ଏହି ଖେଳାଳିଙ୍କୁ ଏକ ନୋଟିସ ଜାରି କରିଥିଲା, ଯିଏ 2011 ବିଶ୍ୱକପ୍ ବିଜୟୀ ଭାରତୀୟ ଦଳର ସଦସ୍ୟ ଥିଲେ। ଏହି ନୋଟିସ ପରେ ୟୁସୁଫ ହାଇକୋର୍ଟକୁ ଯାଇଥିଲେ, ଯେଉଁଠାରେ ସେ କହିଥିଲେ ଯେ ସେ ବଜାର ଅନୁସାରେ ପ୍ଲଟର ମୂଲ୍ୟ ଦେବାକୁ ପ୍ରସ୍ତୁତ। ଭିଏମସି ଏହାକୁ ବିରୋଧ କରିଥିଲେ ଏବଂ କହିଥିଲେ ଯେ ଜଣେ ଅନ୍ତର୍ଜାତୀୟ ସେଲିବ୍ରିଟି ହୋଇଥିବାରୁ ୟୁସୁଫ ଜମି ସମ୍ବନ୍ଧୀୟ ନିୟମ ବିଷୟରେ ଅଧିକ ସତର୍କ ରହିବା ଆବଶ୍ୟକ।